Welcome to our YouTube channel MM Classes 360। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କ'ଣ? ଦଶମ ଶ୍ରେଣୀର ଇତିହାସ ପୁସ୍ତକ, ତାର ତୃତୀୟ ଅଧ୍ୟାୟ ରହିଛି କ'ଣ? 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ଏବଂ ଏହି ଅଧ୍ୟାୟର, ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ରହିଛି, 2 ନମ୍ବର ପାଠ, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ, ତାର ପ୍ରଶ୍ନାବଳୀ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, MM Classes 360 ଚ୍ୟାନେଲକୁ। ପ୍ରଥମ ନମ୍ବର କ'ଣ ରହିଛି ଦେଖିବା। ପ୍ରଶ୍ନ ଗୁଡ଼ିକର ଉତ୍ତର 60ଟି ଶବ୍ଦରେ ଲେଖ। ପ୍ରଥମେ ରହିଛି କ'ଣ? ଦେଶୀୟ ରାଜ୍ୟମାନଙ୍କର ପ୍ରଚଳିତ ପ୍ରଥା, ଦେଶୀୟ ରାଜ୍ୟମାନଙ୍କର ପ୍ରଚଳିତ ପ୍ରଥା, ପ୍ରଜାମାରଣ ପ୍ରଥାଗୁଡ଼ିକ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ କ'ଣ କ'ଣ ବ୍ୟବସ୍ଥା ରହିଥିଲା ଦେଖିବା। ଦେଶୀୟ ରାଜ୍ୟମାନଙ୍କରେ ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଭୃତି ପ୍ରଜାମାରଣ ପ୍ରଥାଗୁଡ଼ିକ ପ୍ରଚଳିତ ଥିଲା। ପ୍ରଜାମାରଣ ଅର୍ଥାତ୍ ପ୍ରଜାମାନଙ୍କୁ ଯେପରି ଅସୁବିଧା ହେବ, ସେହିପରି ବ୍ୟବସ୍ଥା ଏଗୁଡ଼ିକ ରହିଥିଲା। ଏହିସବୁ ପ୍ରଥା ଯୋଗୁଁ ପ୍ରଜାମାନଙ୍କୁ ରାଜା ବା ରାୟ କର୍ମଚାରୀମାନଙ୍କ ପାଇଁ ଅର୍ଥଦାନ ବା ଶ୍ରମଦାନ ବା ଦ୍ରବ୍ୟଦାନ, ଅର୍ଥାତ୍ ପଇସା ଦେବେ, ତାଙ୍କ ପାଇଁ କାମ କରିବେ କିମ୍ବା କୌଣସି ଦ୍ରବ୍ୟ ଉପହାର ହିସାବରେ ଦେବେ, ଏସବୁ କରିବାକୁ ପଡ଼ୁଥିଲା। ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଏ। ଯେତେବେଳେ ରାଜାମାନଙ୍କ ପାଇଁ କୌଣସି ରାଜପ୍ରସାଦ ନିର୍ମାଣ କରାହେବ କିମ୍ବା କୌଣସି ରାସ୍ତାଘାଟ ତିଆରି ହେବ, ସେ ସମୟରେ ବିନା ପାରିଶ୍ରମିକରେ ଅର୍ଥାତ୍ ବିନା ପଇସା ନେଇକି ସେମାନେ କାମ କରିବେ, ଏହାକୁ କୁହାଯାଇଥିଲା କ'ଣ? ବେଠି। ତାପରେ ରହିଛି କ'ଣ ଦେଖ, ରାଜା ଓ ରାଜା କର୍ମଚାରୀଙ୍କ ବିନା ପାଉଣାରେ ପାଲିଙ୍କି ବା ସବାରିରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ବୋହିବା ପ୍ରଥାକୁ ବେଗାରୀ କୁହାଯାଇଥିଲା। ସେମାନେ ପାଦରେ ଚାଲିକି ଯିବେ ନାହିଁ, ସେମାନଙ୍କୁ ବୋହିକି ନେବାକୁ ପଡ଼ିବ। ଏହିସବୁ ବ୍ୟବସ୍ଥା ରହିଥିଲା। ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବମାନଙ୍କରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବାକୁ ମାଗଣ କୁହାଯାଉଥିଲା। ତାପରେ ରହିଛି, ରାଜା ଓ ରାଜା କର୍ମଚାରୀମାନଙ୍କ ମଫସଲ ଅଞ୍ଚଳକୁ ଗସ୍ତ ସମୟରେ ସେମାନେ ଯେତେବେଳେ ସେଟାକୁ ବୁଲିବାକୁ ଯାଉଥିଲେ, ସେମାନଙ୍କର ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ରସଦ କୁହାଯାଉଥିଲା। ସେମାନଙ୍କ ଖାଦ୍ୟପେୟ ଯାହା ବି ରହିବ, ଖାଦ୍ୟ ଯାହା ଖାଇବେ ସେମାନେ, ତାହା ସେମାନଙ୍କୁ ଫ୍ରିରେ ଦିଆଯିବ। ସେହିପରି ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବାକୁ ଭେଟି କୁହାଯାଉଥିଲା। ତ ଏସବୁ ପ୍ରଜାମାରଣ ବ୍ୟବସ୍ଥା ରହିଥିଲା। ତାପରେ ଖ ନମ୍ବର ରହିଛି ଦେଖ, ପ୍ରଜାମଣ୍ଡଳ ଆନ୍ଦୋଳନରେ କି କି ମୁଖ୍ୟ ଦାବି ଥିଲା? ଏହାର ଦାବି ଗୁଡ଼ିକ କ'ଣ ଥିଲା ଦେଖ। ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଭୃତି ଅନ୍ୟାୟ ପ୍ରଥାକୁ ବନ୍ଦ କରିବା, ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର, ଅର୍ଥାତ୍ ସେମାନେ ନିଜର ବକ୍ତବ୍ୟ ପ୍ରଦାନ କରିବା ପାଇଁ ଯେଉଁ ଅଧିକାର ରହିଛି ତାହା, ଗଣମାଧ୍ୟମର ସ୍ୱାଧୀନତା ଅଧିକାର, ସଂଘ ଗଠନ କରିବାର ଅଧିକାର। ପୂର୍ବରୁ ସଂଘ ଗଠନ କରିବାର ଅଧିକାର ନଥିଲା ସେମାନଙ୍କର, ତ ସେଇ ଗଠନ କରିବା ପ୍ରକ୍ରିୟାର ଅଧିକାର ପ୍ରଭୃତି ମୌଳିକ ନାଗରିକ ଅଧିକାର ପ୍ରଦାନ କରିବା, ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମ ପ୍ରଚଳନ କରିବା, ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା। ତାପରେ ରହିଛି କ'ଣ? ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ଓ ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପଯୋଗ କରିବାର ଅଧିକାର ପ୍ରଦାନ କରିବା। ତ ଏସବୁ ଦାବି ଗୁଡ଼ିକ ରହିଥିଲା। ତାପରେ ଗ ନମ୍ବର ରହିଛି ଦେଖ, ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିରେ କେଉଁମାନେ ସଦସ୍ୟ ଥିଲେ ଏବଂ ଏହାର କି କି ପ୍ରସ୍ତାବ ଥିଲା? ତ ସଦସ୍ୟ କେଉଁମାନେ ଥିଲେ ଦେଖ, ଲେଖିବା ଆମେ କ'ଣ? ଗଡ଼ଜାତମାନଙ୍କରେ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲୁଥିବା ବେଳେ ଓଡ଼ିଆ ଗଡ଼ଜାତମାନଙ୍କରେ ଶାସନ ବ୍ୟବସ୍ଥା କାର୍ଯ୍ୟକାରିତାର ତଦନ୍ତ କରିବାକୁ 1938 ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହେଲା। ଏହି ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ ରହିଲେ କିଏ? ହରେକୃଷ୍ଣ ମହତାବ। ଏହାର ସମ୍ପାଦକ ଥିଲେ କିଏ? ସାରଙ୍ଗଧର ଦାସ ଏବଂ ଅନ୍ୟ ଦୁଇ ଜଣ ସଭ୍ୟ ରୂପେ ଲାଲମୋହନ ପଟ୍ଟନାୟକ ଏବଂ ବଳବନ୍ତ ରାୟ ମେହେଟ୍ଟା କାର୍ଯ୍ୟ କରୁଥିଲେ। 1939 ମସିହାରେ ଉକ୍ତ କମିଟିର ବିବରଣୀରେ ଗଡ଼ଜାତ ପ୍ରଜାମାନଙ୍କ ଦୁଃଖ ଦୁର୍ଦ୍ଦଶା ଓ ଅରାଜକତା ବିଷୟରେ ଉଲ୍ଲେଖ କରାଯାଇଥିଲା। ଗଡ଼ଜାତମାନଙ୍କରେ ବିଧି ବ୍ୟବସ୍ଥାର ପ୍ରଚଳନ ଓ ପ୍ରଜାମାନଙ୍କର ଦୁଃଖ ଲାଘବ ଅର୍ଥାତ୍ କମ୍ କରିବା ପାଇଁ କମିଟି କେତେକ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏହି କମିଟିର ମୁଖ୍ୟ ପ୍ରସ୍ତାବ ଥିଲା କ'ଣ? ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ପ୍ରତିନିଧିଙ୍କ ଠାରୁ ହସ୍ତାନ୍ତର କରି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରାଯିବ। ମହତାବ କମିଟିର ଏହି ବିବରଣୀକୁ ଓଡ଼ିଶା ସହିତ ଗଡ଼ଜାତ ମିଶ୍ରଣରେ ପ୍ରାଥମିକ ସୂଚନା ବୋଲି ଗ୍ରହଣ କରାଯାଏ। ତ ଏହିପରି ଭାବରେ ଆମେ ଲେଖିବା ଗ ନମ୍ବରର ଉତ୍ତରଟି। ତାପରେ ରହିଛି ଘ ନମ୍ବର। ଘ ନମ୍ବର କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ନିଜର ଦୋସ୍ତ ୟାର ରିଶ୍ତେଦାର ଯାହାକୁ ଅଛି ଏ ଭିଡ଼ିଓର ଦରକାର, ତାଙ୍କ ପାଖକୁ କରିଦିଅ ସେୟାର।
ତ ଦେଖିବା ଘ ନମ୍ବର କ'ଣ ରହିଛି। ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଗୁଡ଼ିକୁ ମିଶାଇ ଦେବା ପାଇଁ ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ମହତାବ କ'ଣ କରିଥିଲେ? ମହତାବ, ହରେକୃଷ୍ଣ ମହତାବ କ'ଣ କରିଥିଲେ ତାହା ଲେଖିବା। ଲେଖିବା କ'ଣ? 1939 ମସିହାରେ ହରେକୃଷ୍ଣ ମହତାବଙ୍କ ଅଧ୍ୟକ୍ଷତାରେ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ବିବରଣୀରେ ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ରାୟ ପ୍ରତିନିଧିଙ୍କ ଠାରୁ ହାତରୁ ଆସି ଓଡ଼ିଶା ସରକାରଙ୍କ ହସ୍ତରେ ନ୍ୟସ୍ତ କରାଯିବା ଲାଗି ପ୍ରସ୍ତାବ ଦିଆଯାଇଥିଲା। ମହତାବ ଏହି ବିବରଣୀକୁ ଓଡ଼ିଶା ସହ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମିଶ୍ରଣର ପ୍ରାଥମିକ ସୂଚନା ବୋଲି ଗ୍ରହଣ କରିଥିଲେ। ତ ହରେକୃଷ୍ଣ ମହତାବ ଚାହୁଁଥିଲେ କ'ଣ, ଆମର ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ରହିଛି ତାକୁ ଆମେ ଓଡ଼ିଶାରେ ମିଶାଇ ଦେବା, ଏହା ଚାହୁଁଥିଲେ। ତ ଦେଖ, ଏଥିପାଇଁ ମହତାବ 1939 ମସିହା ଅଗଷ୍ଟ ମାସରେ ଭାରତର ତତ୍କାଳୀନ ଭାଇସରାୟ କିଏ ଥିଲେ? ଲର୍ଡ଼ ଲିନଲିଥକୁ ସାକ୍ଷାତ କରି ଓଡ଼ିଶାର ଗଡ଼ଜାତ ଅଞ୍ଚଳର ଶାସନ ବ୍ୟବସ୍ଥାରେ ସୁଧାର ପାଇଁ ଓଡ଼ିଶା ପ୍ରାଦେଶିକ ସରକାରଙ୍କ ହସ୍ତକ୍ଷେପ ଜରୁରୀ ବୋଲି ବୁଝାଇଥିଲେ। ତାପରେ ଲେଖିବା, ପୁନଶ୍ଚ 1942 ମସିହାରେ ସାର୍ ଷ୍ଟାଫୋର୍ଡ କ୍ରିପ୍ସକୁ ମଧ୍ୟ ସେ ଏହି ମିଶ୍ରଣ ବିଷୟରେ ସାକ୍ଷାତ କରିଥିଲେ। ତାପରେ ଆସିଲା 1946ରେ ସେ କ'ଣ କରିଥିଲେ? ଏପ୍ରିଲ 6 ତାରିଖରେ ଗଡ଼ଜାତ ମିଶ୍ରଣ ସପକ୍ଷରେ ଯୁକ୍ତି ବାଢ଼ିବା ଉଦ୍ଦେଶ୍ୟରେ ମହତାବ କ୍ୟାବିନେଟ୍ ମିଶନକୁ ସାକ୍ଷାତ କରିଥିଲେ। ମହତାବଙ୍କ ପ୍ରଚେଷ୍ଟା ଫଳରେ ଓଡ଼ିଶା କଂଗ୍ରେସ କମିଟି ତରଫରୁ କ୍ୟାବିନେଟ୍ ମିଶନକୁ ଦିଆଯାଇଥିବା ସ୍ମାରକପତ୍ରରେ ଓଡ଼ିଆ ଭାଷାଭାଷୀ 26ଟି ଗଡ଼ଜାତକୁ ଓଡ଼ିଶା ପ୍ରଦେଶ ସହିତ ମିଶାଇ ଦେବାକୁ ସ୍ପଷ୍ଟ ଭାବରେ ଦାବି ଉପସ୍ଥାପନ କରାଯାଇଥିଲା। 26ଟି ଗଡ଼ଜାତକୁ ମନେ ରଖିବ ହେଲା। ତାପରେ ରହିଛି ଦେଖ, ଲେଖିବା କ'ଣ? ଫଳରେ କ୍ୟାବିନେଟ୍ ମିଶନ ମଧ୍ୟ ମହତାବଙ୍କର ଏହି ମିଶ୍ରଣ ଆଭିମୁଖ୍ୟ ଦ୍ୱାରା ପ୍ରଭାବିତ ହୋଇଥିଲେ। ମହତାବ ଏ ବିଷୟରେ ଗଡ଼ଜାତ ରାୟାମାନଙ୍କ ପାଖକୁ 1946 ମସିହା ମେ 10 ତାରିଖ ଓ ଜୁନ୍ 29 ତାରିଖରେ ଦୁଇଥର ଚିଠି ମଧ୍ୟ ଲେଖିଥିଲେ। ତ ଏଇଟା ଥିଲା ଆମର ହରେକୃଷ୍ଣ ମହତାବଙ୍କ କାର୍ଯ୍ୟ। ତାପରେ ରହିଛି 1 ନମ୍ବର, ନୀଳଗିରିରୁ କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଦେଖ, ନୀଳଗିରିରୁ ଆରମ୍ଭ ହୋଇଥିଲା ଦେଶୀୟ ରାଜ୍ୟ ମିଶ୍ରଣ, କିନ୍ତୁ ତାହା କିପରି ଭାବରେ ହୋଇଥିଲା ତାହା ଆମେ ବର୍ଣ୍ଣନା କରିବା। ଲେଖିବା, ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ପ୍ରମୁଖ ସଚିବ କିଏ ଥିଲେ? ଭିପି ମେନନ। ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିବାକୁ ସମୟ ସୁଯୋଗର ଅପେକ୍ଷାରେ ଥିବାବେଳେ ନୀଳଗିରିର ଘଟଣା ପ୍ରବାହ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା। ତ ନୀଳଗିରିରେ କ'ଣ ହୋଇଥିଲା ଦେଖିବା। ନୀଳଗିରିର ପ୍ରଜାମଣ୍ଡଳ ଯଥେଷ୍ଟ ସକ୍ରିୟ ଥିଲା। ନୀଳଗିରିର ରାଜା ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବାକୁ ତାଙ୍କର ପୋଲିସ ବାହିନୀକୁ ଶକ୍ତିଶାଳୀ କଲେ ଓ ଗୁର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତ କଲେ। କେଉଁମାନଙ୍କୁ? ଗୁର୍ଖାମାନଙ୍କୁ। ତାପରେ ଲେଖିବା, ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗ ଦେଇଥିବା ଲୋକମାନଙ୍କର ଘରଦ୍ୱାର ପୋଡ଼ି ଦେଇ ସେମାନଙ୍କର ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ନୀଳଗିରିର ରାଜା ସରଳ ଆଦିବାସୀ ଜନଜାତିର ଲୋକମାନଙ୍କୁ ପ୍ରରୋଚିତ କରି ନିୟୋଜିତ କରିଥିଲେ। ଏହିପରି ନୀଳଗିରିରେ ପ୍ରଜା ଆନ୍ଦୋଳନ ବ୍ୟାପକ ରୂପ ଧାରଣ କଲା। ଓଡ଼ିଶା ସରକାର ଭାରତ ସରକାରଙ୍କ ନିକଟକୁ ନୀଳଗିରିର ଏପରି ଉଦ୍ବେଗଜନକ ଆଇନ ଶୃଙ୍ଖଳା ପରିସ୍ଥିତି ଉଲ୍ଲେଖ କରି ବିବରଣୀ ପ୍ରେରଣ କଲେ। ସେତେବେଳେ ହରେକୃଷ୍ଣ ମହତାବ ଦିଲ୍ଲୀରେ ଥିବାରୁ ଏ ବିଷୟରେ ସର୍ଦ୍ଦାର ପଟେଲଙ୍କ ସହିତ ବିଚାର ବିମର୍ଶ କରିଥିଲେ। ଭାରତ ସରକାର ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରିକୁ ଦଖଲ କରିବାକୁ ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କଲେ। ମହତାବଙ୍କ ଅନୁପସ୍ଥିତିରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ତାଙ୍କ ସୁପରିଚାଳନାରେ 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରିନେଲେ। ଏହି ନୀଳଗିରି ରାଜ୍ୟର ମିଶ୍ରଣ ପ୍ରକ୍ରିୟାରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଶୁଭାରମ୍ଭ ହୋଇଥିଲା। ତାପରେ ଆସିଲା 2 ନମ୍ବର ପ୍ରଶ୍ନ। କୁହାଯାଇଛି କ'ଣ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନଙ୍କୁ ଏହାର ଆବଶ୍ୟକତା ଅଛି ତାଙ୍କ ପାଖକୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା 2 ନମ୍ବର କ ରହିଛି କ'ଣ? କେଉଁ ଭିତ୍ତିରେ ଓଡ଼ିଶାର ଗଡ଼ଜାତ ଗୁଡ଼ିକ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥିଲା ଏବଂ କେଉଁ ଗଡ଼ଜାତ ଗୁଡ଼ିକ ଗ ଶ୍ରେଣୀଭୁକ୍ତ ଥିଲା? ଲେଖିବା, ଓଡ଼ିଶାର ଗଡ଼ଜାତ ଗୁଡ଼ିକୁ ସେମାନଙ୍କର ଆୟତନ ଦୃଷ୍ଟିରୁ କ, ଖ ଓ ଗ ଭାବରେ ବିଭକ୍ତ କରାଯାଇଥିଲା। କେଉଁ ଦୃଷ୍ଟିରୁ? ଆୟତନ ଦୃଷ୍ଟିରୁ ହେଲା। ତନ୍ମଧ୍ୟରେ ତିନୋଟି ଗଡ଼ଜାତ ଯଥା କ'ଣ? ପାଲଲହଡ଼ା, ତିଗିରିଆ, ରଣପୁର ଏଗୁଡ଼ିକ ଗ ଶ୍ରେଣୀଭୁକ୍ତ ଥିଲା। ବେଠି ଓ ଭେଟି ମଧ୍ୟରେ ପାର୍ଥକ୍ୟ କ'ଣ? ବେଠି କାହାକୁ କୁହାଯାଇଥିଲା? ବେଠି ହେଉଛି କ'ଣ? ବିନା ପାରିଶ୍ରମିକରେ କରାଯାଉଥିବା ଶ୍ରମଦାନ, କାର୍ଯ୍ୟ କରିବା, ଆମେ କାମ କରିବା। ଏବଂ ଭେଟି କ'ଣ? ଏହା ହେଉଛି ଅନିଚ୍ଛାକୃତ ଭାବେ କରାଯାଉଥିବା ଦ୍ରବ୍ୟ ବା ଅର୍ଥଦାନ। ବେଠିରେ ଆମେ କାମ କରିବା ଏବଂ ଭେଟିରେ ଆମେ ଦ୍ରବ୍ୟ ଦେବା, ଗିଫ୍ଟ ଦେବା, ଉପହାର ଦେବା, କିନ୍ତୁ ନିଜର ଅନିଚ୍ଛା ସତ୍ତ୍ୱେ, ଆମର ଇଚ୍ଛା ନଥିବ ଆଉ ଦେବା। ଦେଖ, ରାସ୍ତାଘାଟ, ରାଜପ୍ରାସାଦ ପ୍ରଭୃତି ନିର୍ମାଣ କାର୍ଯ୍ୟ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ମାତ୍ର ପର୍ବପର୍ବାଣୀ କିମ୍ବା ବିବାହ ଉତ୍ସବ ସମୟରେ ରାୟଉଆସକୁ ଉପହାର ପଠାଇବା ପ୍ରଥାକୁ ଭେଟି କୁହାଯାଉଥିଲା। ତାପରେ ଆସିଲା ଗ ନମ୍ବର, କେବେ ଏବଂ କେଉଁଠାରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା କେତେ? 1922 ମସିହାରେ ଏବଂ ଏହା ଢେଙ୍କାନାଳରେ ଆରମ୍ଭ ହୋଇଥିଲା। ତାପରେ ଘ ନମ୍ବର, ଓଡ଼ିଆ ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଏବଂ କାହା ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା? ଲେଖିବା କ'ଣ? ଓଡ଼ିଆ ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା। ଏହା ଭୁବନାନନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ତାପରେ ଆମର ଗ ନମ୍ବର ରହିଛି, ସାରଙ୍ଗଧର ଦାସ କିଏ? କେବେ ଓ କେଉଁଠାରେ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ତ ଦେଖ, ସାରଙ୍ଗଧର ଦାସ ହେଉଛନ୍ତି କିଏ? ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଆବାହକ ତଥା ପୁନର୍ଗଠିତ ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ ସାରଙ୍ଗଧର ଦାସ। 1937 ମସିହା ଜୁନ୍ 23 ତାରିଖରେ କଟକରେ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ତାପରେ ଆସିଲା 6 ନମ୍ବର, କେଉଁ ଅଞ୍ଚଳ ଗୁଡ଼ିକର ଦେଶୀୟ ରାଜାମାନେ ମିଶ୍ରଣ ବିରୋଧରେ ଏକ ସଂଘ ଗଠନ କରିଥିଲେ? ତାପରେ ଆସିଲା 6 ନମ୍ବର, କେଉଁ ଅଞ୍ଚଳ ଗୁଡ଼ିକର ଦେଶୀୟ ରାଜାମାନେ ମିଶ୍ରଣ ବିରୋଧରେ ଏକ ସଂଘ ଗଠନ କରିଥିଲେ? ତ ଲେଖିବା କ'ଣ? ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜ୍ୟର ରାଜାମାନେ ମିଶ୍ରଣ ବିରୋଧରେ ଏକ ସଂଘ ଗଠନ କରିଥିଲେ। ଏହା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ନାମରେ କାର୍ଯ୍ୟକ୍ଷମ ହେଲା। ତାପରେ ରହିଛି 6 ନମ୍ବର, କେବେ ଓ କେଉଁଠାରେ ଅନୁଷ୍ଠିତ ଗଡ଼ଜାତ ରାଜାମାନଙ୍କର ସମ୍ମିଳନୀରେ ସର୍ଦ୍ଦାର ପଟେଲ ଯୋଗ ଦେଇଥିଲେ? 1947 ମସିହା ଡିସେମ୍ବର 14 ତାରିଖରେ କଟକଠାରେ ଅନୁଷ୍ଠିତ ଗଡ଼ଜାତ ରାଜାମାନଙ୍କର ସମ୍ମିଳନୀରେ ସର୍ଦ୍ଦାର ପଟେଲ ଯୋଗ ଦେଇଥିଲେ। ମୟୂରଭଞ୍ଜର ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିବା ପାଇଁ କାହିଁକି କିଛି ଦିନ ସମୟ ନେଇଥିଲେ? ଜ ନମ୍ବର ଏଇଟା। ପୂର୍ବରୁ ମୟୂରଭଞ୍ଜରେ ଲୋକପ୍ରତିନିଧିମୂଳକ ସରକାର ଗଠିତ ହୋଇସାରିଥିଲା। ତେଣୁ ମୟୂରଭଞ୍ଜର ମହାରାଜା ତାଙ୍କ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନ କରି ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବେ ନାହିଁ ବୋଲି ଯୁକ୍ତି ବାଢ଼ିଲେ ଏବଂ କିଛି ଦିନ ସମୟ ନେଇଥିଲେ। ତାପରେ ରହିଲା ଝ ନମ୍ବର, ଷଢ଼େଇକୋଲା ଓ ଖରସୁଆଁ କାହିଁକି ବିହାର ସହିତ ମିଶି ଯାଇଥିଲା? ଲେଖିବା କ'ଣ? ମୟୂରଭଞ୍ଜ ପ୍ରଥମେ ଓଡ଼ିଶାରେ ନ ମିଶିବାରୁ ଏହି ଦୁଇ ରାଜ୍ୟ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ଯୋଗାଯୋଗ ହୋଇପାରିନଥିଲା। ତେଣୁ ଏହି ଦୁଇଟି ରାଜ୍ୟର ରାଜାମାନେ ସେମାନଙ୍କ ପୂର୍ବ ମତକୁ ପରିବର୍ତ୍ତନ କରି ବିହାର ସହିତ ମିଶିବା ପାଇଁ ସ୍ଥିର କଲେ। ଏଣୁ ଭାରତ ସରକାର 1948 ମସିହା ମେ 18 ତାରିଖରୁ ସେ ଦୁଇଟି ଗଡ଼ଜାତକୁ ଓଡ଼ିଶାରୁ କାଢ଼ି ନେଇ ବିହାର ସହିତ ମିଶାଇଦେଲେ। ତାପରେ ରହିଛି ନ୍ୟ ନମ୍ବର, ଗଡ଼ଜାତ ଗୁଡ଼ିକର ପ୍ରତିନିଧିମାନଙ୍କ ସହିତ ଓଡ଼ିଶା ବିଧାନସଭାର ଅଧିବେଶନ ପ୍ରଥମେ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଉତ୍ତର ଲେଖିବା କ'ଣ? ଗଡ଼ଜାତ ଗୁଡ଼ିକର ପ୍ରତିନିଧିମାନଙ୍କ ସହିତ ଓଡ଼ିଶା ବିଧାନସଭାର ଅଧିବେଶନ ପ୍ରଥମେ 1949 ମସିହା ଅକ୍ଟୋବର 10 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହି ଐତିହାସିକ ବିଧାନସଭାର ଅଧିବେଶନ ଓଡ଼ିଶାର ନୂଆ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ତାପରେ ଆସିଲା 3 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ବୌଦ୍ଧରେ ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଏହାର ଉତ୍ତର ଲେଖିବା ଆମେ କ'ଣ? 1930 ମସିହାରେ। ନୀଳଗିରିରେ କିଏ ପ୍ରଜାମଣ୍ଡଳ ଗଠନ କରିଥିଲେ? ସାରଙ୍ଗଧର ଦାସ ନୀଳଗିରିରେ ପ୍ରଜାମଣ୍ଡଳ ଗଠନ କରିଥିଲେ। ତାପରେ ରହିଛି 1939 ଅଗଷ୍ଟରେ କିଏ ଓଡ଼ିଶା ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଭାଇସରାୟଙ୍କୁ ସାକ୍ଷାତ କରିଥିଲେ? ଉତ୍ତର ହେଉଛି କ'ଣ? ହରେକୃଷ୍ଣ ମହତାବ। ତାପରେ ରହିଛି ଘ ନମ୍ବର, କିଏ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ? କଳାହାଣ୍ଡିର ମହାରାଜା ପରଶୁରାମ ଆଖ୍ୟା ଦେଇଥିଲେ କାହାକୁ? ହରେକୃଷ୍ଣ ମହତାବଙ୍କୁ। ତାପରେ ଗ ନମ୍ବର, ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ କିଏ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ? ନବକୃଷ୍ଣ ଚୌଧୁରୀ। ତାପରେ ଚ ନମ୍ବର, କେବେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା? 1949 ମସିହା ଜାନୁଆରୀ 1 ତାରିଖ। ଚୂଡ଼ାନ୍ତ ଭାବରେ କେତୋଟି ଗଡ଼ଜାତ ଓଡ଼ିଶାରେ ମିଶିଲା? 24ଟି ଗଡ଼ଜାତ ଓଡ଼ିଶାରେ ମିଶିଲା। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାରେ କେତୋଟି ଆସନ ବୃଦ୍ଧି ପାଇଥିଲା ଓ ସମୁଦାୟ ଆସନ ସଂଖ୍ୟା କେତେ ହୋଇଥିଲା? ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ବିଧାନସଭା 31ଟି ଆସନ ବୃଦ୍ଧି ପାଇ ସମୁଦାୟ ଆସନ ସଂଖ୍ୟା 91 ହୋଇଥିଲା। ତାପରେ ରହିଛି ଝ ନମ୍ବର, ଗଡ଼ଜାତ ଗୁଡ଼ିକ ମିଶିବା ପରେ ଓଡ଼ିଶାର ଜିଲ୍ଲା ଗୁଡ଼ିକର ପୁନର୍ଗଠନ ପରେ କେତୋଟି ଜିଲ୍ଲା ସୃଷ୍ଟି ହୋଇଥିଲା? ଏହାର ଉତ୍ତର ହେଉଛି କେତୋଟି? 13ଟି ଜିଲ୍ଲା। ଯେତେବେଳେ ଓଡ଼ିଶା ସୃଷ୍ଟି ହୋଇଥିଲା, ସେତେବେଳେ 13ଟି ଜିଲ୍ଲା ପ୍ରଥମେ ରହିଥିଲା। ତାପରେ ଆସିଲା 4 ନମ୍ବର, ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ଅପସନ୍ ରହିଛି କେତେ? 23, 25, 26, 27 ରହିଛି। ଏହାର ଉତ୍ତର ହେଉଛି କେତେ? 26ଟି। ତାପରେ ଖ ନମ୍ବର ରହିଛି, ଗଡ଼ଜାତମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାୟା ବା ରାୟ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବାକୁ ପ୍ରଥାକୁ କ'ଣ କୁହାଯାଉଥିଲା? ତ ଏହାର ଉତ୍ତର ହେଉଛି କ'ଣ? ବେଗାରୀ। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ଏହାର ଉତ୍ତର ହେବ ସାରଙ୍ଗଧର ଦାସ। ତାପରେ କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଏହାର ଉତ୍ତର କ'ଣ ହେଇଯିବ? ନୀଳଗିରି। କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀ ସମୟରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? ଏହାର ଉତ୍ତର ହେଉଛି କ'ଣ? ମୟୂରଭଞ୍ଜ। ମୟୂରଭଞ୍ଜର ରାଜା ପ୍ରଥମେ ଚୁକ୍ତିରେ ସ୍ୱାକ୍ଷର କରିନଥିଲେ। 6 ନମ୍ବର, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡ୍ୟାସ୍ ହୋଇଥିଲା। କେତେ ହୋଇଥିଲା? 91 ହୋଇଥିଲା। ଏତିକି ରହିଛି ଆମ ପ୍ରଶ୍ନ ଗୁଡ଼ିକର ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ସେଟାକୁ ଯାଇ ଜଏନ୍ ହୋଇଯାଆନ୍ତୁ ଏବଂ ସେଠାରେ ଆମର ପ୍ଲେଲିଷ୍ଟ ଗୁଡ଼ିକର ଲିଙ୍କ୍ ମଧ୍ୟ ରହିଛି। ସେଠାରେ ଆପଣଙ୍କୁ ଅନ୍ୟାନ୍ୟ ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକ ମଧ୍ୟ ମିଳିଯିବ। ଠିକ୍ ଅଛି, ଧନ୍ୟବାଦ।